ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
Mitra Jena, managing trustee, ଜୟକିରଣ ଟ୍ରଷ୍ଟ। ଏଇଟା ପରିବେଶ, ପାଣି ପରିବେଶକୁ ନେଇକି ଏ ଡ୍ରଇଂ କମ୍ପିଟିସନ୍ ହେଉଛି। ଆମର ଜୟକିରଣ ଟ୍ରଷ୍ଟ ଦୀର୍ଘ 14 ବର୍ଷ ହେଲା ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରୁଛି। ଆଉ ଏଥରକ ଆମେ ଗୋଟେ, ଯେହେତୁ ପରିବେଶ ଏତେ କଳୁଷିତ ହେଉଛି, ସେଥିପାଇଁ ଆମେ ପାଣି ପିଲାମାନଙ୍କର ପାଇଁ ବି ଗାଁ ଗହଳିଠୁ ଆରମ୍ଭ କରି ସବୁ ଜାଗାରେ ପାଣିର ସମସ୍ୟା ଯେତେବେଳେ ହେଉଛି, ସେଥିପାଇଁ ଆମେ ଗୋଟେ ପାଣିର ପ୍ରଦୂଷଣକୁ ନେଇକରି ଗୋଟେ କମ୍ପିଟିସନ୍, ଆର୍ଟ କମ୍ପିଟିସନ୍ କରିବୁ ବୋଲି ଚିନ୍ତା କଲୁ। ଏଇଟାକୁ ଆମେ ଏସ୍ ଜେ ଏନଭାଇରନମେଣ୍ଟାଲ ସଲ୍ୟୁସନ୍, ଯିଏକି ଭୁବନେଶ୍ୱରରେ ଗୋଟେ ବହୁତ ଭଲ କମ୍ପାନୀ ସେମାନେ କରୁଛନ୍ତି, ସେମାନେ ପୁରା ପ୍ରଦୂଷଣର ସବୁ ପ୍ରକାରର କାମ କରୁଛନ୍ତି। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତାଙ୍କର ବନା ହୁଏ। ସେଇ ତାଙ୍କ ସାଙ୍ଗରେ, ତାଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମଟା କରୁଛୁ। ଆମେ 9 ତାରିଖ ଦିନ ଗୋଟେ ବିକେ ଆର୍ଟ କଲେଜର ସିନିୟର ଆର୍ଟିଷ୍ଟମାନଙ୍କୁ ନେଇକି ଗୋଟେ ଆର୍ଟ ମାନେ କର୍ମଶାଳା ବି କରିଥିଲୁ। ସେଇଟାର ବି ଫଟୋଚିତ୍ର ଯେଉଁ ସେମାନେ କରିଛନ୍ତି, 15-20 ଜଣ ଆର୍ଟିଷ୍ଟ କରିଛନ୍ତି, ତାର ଗୋଟେ ଏକ୍ଜିବିସନ୍ ବି କରାହେବ। ସେମାନେ ବି ସେଇ ପାଣି ଉପରେ ହିଁ କରିଥିଲେ, ପ୍ରଦୂଷଣ ଉପରେ। ଆଉ ଆଜି ଛୋଟ ପିଲାଙ୍କୁ ନେଇକି ସେଇ କମ୍ପିଟିସନ୍ଟା କରାହେଉଛି, ପାଣି ମାନେ ପ୍ରଦୂଷଣ ଉପରେ କରାହେଉଛି, ଆଉ ଗୋଟେ ସାଇନ୍ସ ଏକ୍ଜିବିସନ୍ ବି କରାହେଉଛି।
ମୋ ନାଁ ହେଲା ଦୀପକ କୁମାର ପାଣି। ମୁଁ ଆଜ୍ଞା ଆଜ୍ CEO ଅଛି ଏସ୍ ଜେ ଏନଭାଇରନମେଣ୍ଟାଲ ସଲ୍ୟୁସନ୍, ଏଠି ମଞ୍ଚେଶ୍ୱରରେ ଅଛି। ଆମର ଦଶ ଜୟକିରଣ ଟ୍ରଷ୍ଟ ଆଉ ଏସ୍ ଜେ ଏନଭାଇରନମେଣ୍ଟାଲ ସଲ୍ୟୁସନ୍ ତରଫରୁ ଗୋଟେ ଡ୍ରଇଂ କମ୍ପିଟିସନ୍ ଆଉ ଗୋଟେ ସାଇନ୍ସ ଏକ୍ଜିବିସନ୍ର କରାଯାଇଛି ଆଜି ଆୟୋଜନ। ଏସ୍ ଜେ ଏନଭାଇରନମେଣ୍ଟାଲ ସଲ୍ୟୁସନ୍ 10 ବର୍ଷ ଆନିଭର୍ସରୀ ପାଳନ କରୁଛି, ତ ସେଥିପାଇଁ ଆମେ ସ୍କୁଲ ଗୁଡ଼ାକ
କୋଉ କୋଉ ସ୍କୁଲରେ ଆଜିକାଲି ଏଇ ସ୍କୁଲ ଅଲଗା ସ୍କୁଲରେ ବି ପ୍ରୋଗ୍ରାମ ଚାଲିଛି?
ଏଇ ସ୍କୁଲରେ କରାଯାଇଛି, ବିଭିନ୍ନ ସ୍କୁଲରୁ ପାର୍ଟିସିପେଣ୍ଟ ଆସିଛନ୍ତି, ତେଣୁ ଏଇ ସ୍କୁଲରେ ଆୟୋଜନ କରାଯାଇଛି।
କେତେ ସ୍କୁଲରେ ପାର୍ଟିସିପେଟ୍ ଏଠି ସବୁ?
ଏଠି ପାଖାପାଖି ବର୍ତ୍ତମାନ ଅଛନ୍ତି 466 ନା କ'ଣ ମୁଁ ଦେଖୁଥିଲି ଯାହା, 460 ନା 66 ପିଲା ଅଛନ୍ତି, ପାର୍ଟିସିପେଣ୍ଟ ଆସିଛନ୍ତି।
କେତେଟି ସ୍କୁଲ ଆସିଛନ୍ତି?
ସ୍କୁଲ 10 11ଟା।
ଭୁବନେଶ୍ୱରରୁ, ଓଡ଼ିଶା ଭିତରୁ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ବାହାରୁ?
ଭୁବନେଶ୍ୱର ବାହାରୁ ବି ଆସିଛନ୍ତି, ରାଉରକେଲା ସାଇଡ଼ରୁ ବି ପିଲା ଆସିଛନ୍ତି, ବାହାରୁ ମାନେ ଭୁବନେଶ୍ୱର ଛାଡ଼ିଲେ ବାହାରୁ ବି ପିଲା ଆସିଛନ୍ତି।
ଏ ଟ୍ରଷ୍ଟର ମୂଳ ଲକ୍ଷ୍ୟ ଆକ୍ଚୁଆଲି କ'ଣ ଏ ଟ୍ରଷ୍ଟ?
ଯେଉଁ ଜୟକିରଣ ଟ୍ରଷ୍ଟ ତ ବହୁତ ଦିନରୁ ଅଛି, ମେନଲି ସ୍ୱାଧୀନତା ସଂଗ୍ରାମୀ ଏଇସବୁ ମାନେ ଗରିବ ଏମାନଙ୍କୁ ଥଇଥାନ କରିବାରେ ଲାଗିଛି ଜୟକିରଣ ଟ୍ରଷ୍ଟ। ଆଉ ଏସ୍ ଜେ ଏନଭାଇରନମେଣ୍ଟାଲ ସଲ୍ୟୁସନଟା 10 ବର୍ଷ ହେଲାଣି ପଲ୍ୟୁସନ୍, ଏନଭାଇରନମେଣ୍ଟ, ପରିବେଶ ଉପରେ କାର୍ଯ୍ୟ କରୁଛି। ପରିବେଶର ସୁରକ୍ଷା, ପରିବେଶର ସଂରକ୍ଷଣ ୟା ଉପରେ କାର୍ଯ୍ୟ କରି ଆସୁଛି, ବିଗତ 10 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛି।